ମାଟ୍ରିକ ପରୀକ୍ଷାର୍ଥୀଙ୍କ ଲାଗି ସହାୟକ ପୁସ୍ତିକା ପରୀକ୍ଷା ଦର୍ପଣ ଉନ୍ମୋଚିତ। ଫେବୃଆରୀ 15 ତାରିଖ ମଧ୍ୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ବଣ୍ଟନ କରାଯିବାର ଲକ୍ଷ୍ୟ ରଖିଛନ୍ତି। ତେବେ ଆସନ୍ତୁ ଜାଣିବା ମାଟ୍ରିକ ମନ୍ତ୍ର ମାଧ୍ୟମରେ ପରୀକ୍ଷା ଦର୍ପଣ।
508 ଜଣ ଛାତ୍ରଛାତ୍ରୀଙ୍କୁ ଆମେ ପୁସ୍ତକ ବଣ୍ଟନ କରିବା ପାଇଁ ଯାଉଛେ ଏବଂ ପ୍ରତି ସ୍କୁଲରେ ମଧ୍ୟ ଗୋଟିଏ ଗୋଟିଏ ପୁସ୍ତକ ଆମେ ଦେବୁ, ଯେଉଁମାନେ ଶିକ୍ଷକମାନଙ୍କର ଆବଶ୍ୟକତା ପାଇଁ ତାକୁ ମଧ୍ୟ ଦେବା ପାଇଁ ଆମେ ଯାଉଛୁ। ଆମେ ପୁସ୍ତକ ଗୁଡ଼ିକ ପ୍ରତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ପୁସ୍ତକ ଗୁଡ଼ିକ, ସମସ୍ତ ପୁସ୍ତକ ଗୁଡ଼ିକ ପହଞ୍ଚିବ। ଆମେ ଆକୁ ଫେବୃଆରୀ 15 ତାରିଖ ମଧ୍ୟରେ ସବୁ ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଏକ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ଫେବୃଆରୀ 15 ତାରିଖ ଭିତରେ ସବୁ ପିଲାମାନଙ୍କ ପାଖରେ କିପରି ଭାବରେ ପହଞ୍ଚି ପାରିବ ଏବଂ ଫେବୃଆରୀ 12 ତାରିଖ ଭିତରେ ଆମେ ପ୍ରତି ଡିଓ ଅଫିସରେ ପହଞ୍ଚାଇବା ପାଇଁ ଆକୁ ଆମେ ବ୍ୟବସ୍ଥା କରିଛୁ। ଏବଂ ଏଇ ଯେଉଁ ବହିଟା ଦିଆଯିବ, ଆମେ ସେଇ ଅନୁସାରେ ଡିଓମାନଙ୍କୁ ଦେଇଛୁ, ଯେଉଁଗୁଡ଼ିକ ଉପାନ୍ତ ସ୍କୁଲ ଯେଉଁଗୁଡ଼ିକ ଅଛି ଆମର, ଯେଉଁଗୁଡ଼ିକ ପ୍ରତି ଡିଓ ଅଫିସର ଯେଉଁଗୁଡ଼ିକ ବର୍ଡ଼ର ସ୍କୁଲ, ଯେଉଁଗୁଡ଼ିକ ଆମେ ପ୍ରଥମେ ଯେଉଁ ବଣ୍ଟନ ପ୍ରକ୍ରିୟା ହେବ, ଆମେ ହେଡ଼କ୍ୱାର୍ଟରରୁ ବଣ୍ଟନ ପ୍ରକ୍ରିୟା ହେବ ନାହିଁ। ଆମେ ବଣ୍ଟନ ପ୍ରକ୍ରିୟାଟି ଆମେ ଯେଉଁଟିକ ତାଙ୍କର ବର୍ଡ଼ର ସ୍କୁଲ ଅଛି, ଯେଉଁଟାକ ଉପାନ୍ତ ଅଞ୍ଚଳ, ତାଙ୍କ ଅଞ୍ଚଳରେ ଯେଉଁଗୁଡ଼ିକ ଅଛି, ସେଇଠୁ ଆମେ ବଣ୍ଟନ କରିବା ପାଇଁ ଆମେ ସେଇ ଅନୁସାରେ ଦାୟିତ୍ୱ ଦେଇଛୁ। ଏଥିରେ ଡିଓ, ବିଓ ଏବଂ ପ୍ରଧାନ ଶିକ୍ଷକମାନେ ଯେପରି ଭାବରେ ଦେଖିବେ ସବୁ ପିଲାଙ୍କ ପାଖରେ ଯେପରି ଭାବରେ ଯେଉଁମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପରୀକ୍ଷା ସହିତ ଯେଉଁମାନେ ସମ୍ପର୍କିତ, ଆପଣଙ୍କର ସ୍କୁଲ ଏଡେଡ଼, ପ୍ରାଇଭେଟ୍ ସ୍କୁଲ ଯେଉଁଗୁଡ଼ିକ ମଧ୍ୟ ଅଛି, ତେଣୁ ସବୁ ପିଲାଙ୍କୁ ଯେପରି ଭାବରେ ପହଞ୍ଚିବ ତାକୁ ଆମେ ନିଶ୍ଚିତ ଭାବରେ ଦେଖିବେ। ଏବଂ ପ୍ରଥମ ପର୍ଯ୍ୟାୟରେ ଆଜି ଆମେ ନୂଆପଡ଼ା, ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଏଇ ଚାରୋଟି ଜିଲ୍ଲାକୁ ଆମେ ଆଜି ଆମର ଯେତିକି ଆମର ଛାତ୍ର ସଂଖ୍ୟା ଆମର ଅନୁସାରେ ଆମେ ଆଜି ଡିସ୍ପାଚ୍ କରିବା ପାଇଁ ଯାଉଛୁ।
କେତେ ସାର୍ ନମ୍ବର ସାର୍ ପଠାଯିବ?
ଆଜିର ନମ୍ବରଟା 50,000।
ଆଜି 50,000 ବହି।
ଏ ଚାରିଟା ଜିଲ୍ଲାର ଆଜି 50,000 ବହି ପ୍ରଥମ ପର୍ଯ୍ୟାୟରେ ଆମର ଯାଉଛି ଏବଂ ଆମେ ଫେବୃଆରୀ 12 ତାରିଖ ଭିତରେ ନିଶ୍ଚିତ ଭାବରେ ପ୍ରତି ଡିଓ ସେଣ୍ଟରରେ ପହଞ୍ଚେଇବୁ ଏବଂ ଡିଓ ମାନେ ସେଇ ଅନୁସାରେ ତାଙ୍କର ବିଓ ମାନଙ୍କ ମାଧ୍ୟମରେ ପ୍ରତି ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ପାଖରେ ପହଞ୍ଚେଇବେ।
ସାର୍, ପରୀକ୍ଷା ଦର୍ପଣ କାହା କାହାର, ଯେଉଁମାନେ ଅଂଶଗ୍ରହଣ କରିଥିଲେ, କେମିତି ପ୍ରସ୍ତୁତ ହେଇଥିଲା, କ'ଣ ଉଦ୍ଦେଶ୍ୟ ଥିଲା?
ସେଇଟା ଆମର ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁଟା ଅଛି, ଯେଉଁମାନେ ଆମର କୋଶ୍ଚିନ୍ ତିଆରି କରନ୍ତି, ଆମର ଯେଉଁ ରିଡ୍ୟୁସ୍ ସିଲାବସ୍ ଅଛି, ସେ ରିଡ୍ୟୁସ୍ ସିଲାବସ୍ ଭିତରୁ ସେମାନେ ସମ୍ଭାବ୍ୟ ପ୍ରଶ୍ନ ଦେଇଛନ୍ତି। ତେଣୁ ତାଙ୍କର ଯେଉଁଟା ଏକାଡେମିକ୍ କାଉନସିଲ୍ ଅଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଯେଉଁ ଏକାଡେମିକ୍ କାଉନସିଲ୍ ଅଛି, ଯେଉଁମାନେ ପ୍ରଶ୍ନପତ୍ର ପରବର୍ତ୍ତୀ ଅବସ୍ଥାରେ ପିଲାଙ୍କ ପାଇଁ ଯେଉଁ ତିଆରି କରିବେ, ସେଇମାନେ ତାଙ୍କର ବସିକରି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ପ୍ରସ୍ତୁତ ଆମର ଏଇ ଯେଉଁ କୁ ଆମେ ଆମର ଛାପିବାର ବ୍ୟବସ୍ଥା କରିଛୁ।
ସାର୍, ଏଇଟା ପ୍ରତିବର୍ଷ ଏମିତି ଛପା ହବ ପିଲାଙ୍କ ପାଇଁ?
ନାଇଁ, ଚଳିତ ବର୍ଷ ପାଇଁ, ପ୍ରତିବର୍ଷ ପାଇଁ ନାହିଁ। ଆପଣ ଜାଣିଛନ୍ତି ୟାର ମଧ୍ୟ ଯେଉଁ ମ୍ୟାଟେରିଆଲ ଘଟଣା ଅଛି, ଏ ଚଳିତ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଲା ପିଲାମାନଙ୍କୁ ପରୀକ୍ଷାରୁ କିପରି ଭାବରେ ଚାପମୁକ୍ତ କରାଇବା, ସେଇଥିପାଇଁ ଚଳିତ ବର୍ଷ ପାଇଁ ଏ ନିଷ୍ପତ୍ତି ହେଇଛି।
ସାର୍, ରାଜ୍ୟ ସରକାରଙ୍କୁ ଏଥିପାଇଁ ଅତିରିକ୍ତ ବ୍ୟୟ କିଛି ପଡ଼ିଲା କି?
ନିଶ୍ଚିତ ଭାବରେ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରାଜ୍ୟ ସରକାରଙ୍କୁ ଅତିରିକ୍ତ ବ୍ୟୟ ଏଥିପାଇଁ ପଡ଼ିଛି, ଯେଉଁ ସମସ୍ତ ଖର୍ଚ୍ଚ ପ୍ରାୟ ନିୟର ଆବାଉଟ୍ 5 କ୍ରୋର୍ସ।
ସାର୍, ଯୁକ୍ତ ଦୁଇ ପାଇଁ କେମିତି ବ୍ୟବସ୍ଥା କରାଯାଉଛି?
ଏ ସମ୍ପର୍କରେ ଯୁକ୍ତ ଦୁଇରେ ଆପଣ ବୁଝନ୍ତୁ ତାଙ୍କର 530ଟା ସବଜେକ୍ଟ, ତେଣୁ ମାନେ ସାଇନ୍ସ, କମର୍ସ, ଆପଣ ଭୋକେସନାଲ୍ ଯଦି ଆପଣମାନେ ଦେଖିବେ ସାମଗ୍ରିକ ଭାବରେ ତାଙ୍କର ନିୟର ଆବାଉଟ୍ 550 ତାଙ୍କର ସବଜେକ୍ଟ ଅଛି ବିଭିନ୍ନ, ଯଦି ସବୁ ଷ୍ଟ୍ରିମ୍କୁ ଯଦି ଆପଣ ଦେଖିବେ। ତେଣୁ ତାଙ୍କ ପାଇଁ କରିବା ଏ ସମ୍ପର୍କରେ ଗୋଟେ କେବେ ଗୋଟେ ସମ୍ଭାବ୍ୟ ପ୍ରଶ୍ନାବଳୀ ତିଆରି କରିବା ଏ ସମ୍ପର୍କରେ ଚର୍ଚ୍ଚା ବିଚାର ବିମର୍ଶ ହୋଇଥିଲା, କିନ୍ତୁ ଏହା ସମ୍ଭବ ହୋଇପାରୁନାହିଁ, କାହିଁକିନା ଯେହେତୁ ଗୋଟେ ଏତେ କୋର୍ସ ଅଛି, ତେଣୁ ସବୁ କୋର୍ସ ପାଇଁ ଏତେ ଘଟଣା ଗୋଟେ ସମ୍ଭବପର ହୋଇପାରୁନାହିଁ।
ସାର୍, ପିଲାଙ୍କ ପାଇଁ ଏହା କେତେ ସହାୟକ ହେବ?
ଆମେ ଆଶାବାଦୀ। ମୁଁ ତ ଆପଣମାନେ ଜାଣିଛନ୍ତି ୟା ଭିତରେ ପ୍ରାୟ 10ଟି 11ଟି ଜିଲ୍ଲା ଗସ୍ତ ମୁଁ କରିଛି ଏବଂ ପିଲାମାନଙ୍କ ପାଖରେ ଯେତେବେଳେ କଥା ପଡ଼ିଛି ପିଲାମାନେ ଅତ୍ୟନ୍ତ ଆନନ୍ଦ ପ୍ରକାଶ କରିଛନ୍ତି। ପିଲାମାନଙ୍କ ପାଖକୁ ଗଲାବେଳେ ଦୁଇ ତିନିଟା କଥା ବିଶେଷ ଭାବରେ ମୁଁ ପିଲାମାନଙ୍କ ଠାରୁ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଛି, କାହିଁକି ନା ଗୋଟେ ପିଲାମାନଙ୍କର ସ୍ୱାର୍ଥ ଦୃଷ୍ଟିକୋଣରୁ ଗୋଟେ କଠୋର ନିଷ୍ପତ୍ତି ଆମକୁ ନେବାକୁ ପଡ଼ିଛି, ଯେଉଁଟା ରବିବାର କ୍ଲାସ୍ କରିବା କଥା। ଏଥିରେ ପିଲାମାନଙ୍କୁ ମୁଁ ବାରମ୍ବାର ପଚାରିଛି, ପିଲେ ରବିବାର ତୁମର କ୍ଲାସ୍ ହେଲେ ତୁମ ଉପରେ ଚାପ ହେଉଛି, ତୁମ କଣ୍ଟିନ୍ୟୁଅସ୍ ହେଉଛି? ନା, ନାଇଁ ସାର୍, ଆମେ ରବିବାର ଆମର କ୍ଲାସ୍ ହଉ, ଆମେ we are happy ଯେ ଆମର ବର୍ତ୍ତମାନ ପାଠଟା ଗୋଟାନ୍ତି ପଢ଼ିବା। ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା, ଏ ପରୀକ୍ଷା ଦର୍ପଣ ସମ୍ପର୍କରେ ଯେତେବେଳେ ନିଷ୍ପତ୍ତି ହେଲା ମୁଁ ପଚାରିଛି, ଅତ୍ୟନ୍ତ ଭାବରେ ପିଲାଙ୍କୁ ଉପଯୋଗୀ ହେବ, ସହାୟକ ହେବ, ଶିକ୍ଷକମାନେ ମଧ୍ୟ ଏଥିରେ ଆଗ୍ରହ ପ୍ରକାଶ କରିଛନ୍ତି। ଏବଂ ତୃତୀୟ କଥାଟି ହେଉଛି ପରୀକ୍ଷା ଯେଉଁ ଫର୍ମ ଫିଲ୍ଅପ୍ ଫି ଛାଡ଼ରେ ତ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରତ୍ୟେକ ସ୍କୁଲର ପିଲାମାନେ ଅତ୍ୟନ୍ତ ଉତ୍ସାହ ସହକାରେ କରତାଳି ଦେଇକରି ସମ୍ବର୍ଦ୍ଧିତ କରିଛନ୍ତି। ସାର୍, ଆମ କରତାଳି ଟିକେ ଆପଣମାନେ ମୁଖ୍ୟମନ୍ତ୍ରୀଙ୍କ ପାଖେ ପହଞ୍ଚେଇ ଦେବେ ଯେ ଆମେ ଅତ୍ୟନ୍ତ ଏ ସମୟରେ ଆମ ପରିବାରକୁ ଆପଣମାନେ ଯେଉଁ ସାହାଯ୍ୟ କରିଛନ୍ତି, ଆମକୁ ଯେଉଁ ମାନସିକ ଭାବେ ସାହାଯ୍ୟ କରିଛନ୍ତି।
ସାର୍, ଯୁକ୍ତ ଦୁଇ ପିଲାଙ୍କ ପାଇଁ କିଛି ସାର୍ ଛାଡ଼ ହେବ କି ସାର୍?
ସାର୍, ସାଧାରଣତଃ ଦେଖାଯାଏ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଅଧିକ ଟଙ୍କା ଦେଇ ପ୍ରାଇଭେଟ କମ୍ପାନୀର ଟେଷ୍ଟ ପେପର କିଣିଥାନ୍ତି।
ଯୋଜନା କିଛି ଅଛି?
ଏଇ ଯୋଉ ପରୀକ୍ଷା ଦର୍ପଣ ସରକାର ଏଥର ଛପାଇଲା ପରେ ସେମାନେ ସେଇ ଅର୍ଥ ବ୍ୟୟ ତାଙ୍କର କମିଯିବ, ଖର୍ଚ୍ଚ କମିଯିବ, ଏଇଟା ତାଙ୍କ ପାଇଁ ହେଲ୍ପଫୁଲ ହବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏଇଟା ନିଶ୍ଚିତ ହେଲ୍ପଫୁଲ୍ ହେବ। ଆପଣମାନେ ମଧ୍ୟ ଦେଖୁଥିବେ, ଅନେକ ଟେଷ୍ଟ ଯେଉଁମାନେ ଛାପନ୍ତି ସେମାନେ ମଧ୍ୟ ଏସବୁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବା ପାଇଁ ଯାଇଛନ୍ତି। ବଟ୍ ନିଶ୍ଚିତ ଭାବରେ ଏ କଥାଟା ବି ପିଲାମାନେ ମଧ୍ୟ ତାଙ୍କର ମତ ଦେଇଛନ୍ତି। ଆମେ ବଜାରରୁ ଅଲଗା ବିଭିନ୍ନ କମ୍ପାନୀର ଟେଷ୍ଟ ପେପର ଆମେ କିଣୁଥିଲୁ, କିନ୍ତୁ ଏଥରକ ଆଉ କିଣିବାକୁ ପଡ଼ିବ ନାହିଁ। ଏ କଥାଟା ମଧ୍ୟ ପିଲାମାନେ ତାଙ୍କ ମନକୁ ଏ କଥା ମଧ୍ୟ ଅନେକ ଜାଗାରେ କହିଛନ୍ତି ମୋତେ।
ଆଚ୍ଛା, ପ୍ରଥମେ ଉପାନ୍ତ ଅଞ୍ଚଳରେ ବାଣ୍ଟିବାର କିଛି ଅଲଗା ଉଦ୍ଦେଶ୍ୟ ଅଛି କଣ?
ନାଇଁ, ଆମେ ଚାହୁଁଛେ ଯେ ଯେଉଁମାନେ ରିମୋଟରେ ଅଛନ୍ତି ସେଇଠୁ ବାଣ୍ଟିଲେ ଜଣେ ପିଲା କେହି ନ ରହିଯାଉ, ଯେ ପାଇନାହିଁ ବୋଲି ଏପରି ଭାବରେ ସମସ୍ୟାଟା ନ ଆସୁ, ସେଇଥିପାଇଁ ଆମେ ଦେଇଛୁ। ଅଲଗା କିଛି ଉଦ୍ଦେଶ୍ୟ ନୁହଁ। ସବୁ ପିଲାଙ୍କୁ ତ ଆମେ ଦେବୁ, କିନ୍ତୁ ଯେଉଁଟା ଟିକେ ଦୂର ଅଛି, ଯେତେବେଳେ ପ୍ରଥମ ଷ୍ଟକ୍ ଆଜି ଆପଣ ମାଲକାନଗିରିରେ ପହଞ୍ଚିଲା, ତେଣୁ ମାଲକାନଗିରିର ଯେଉଁଟା ରିମୋଟ ଅଞ୍ଚଳ ଅଛି ଆଗ ସେଇ ଜିଲ୍ଲାରେ ପହଞ୍ଚିବ। ଆମେ ଯଦି ଦେଇଦେବା ଯେ ବର୍ତ୍ତମାନ ଯେଉଁଟା ହେଡ଼କ୍ୱାର୍ଟରରେ ଘଟଣା ହେଉଛି ଆଗ ପହଞ୍ଚିଯିବ, ହେଡ଼କ୍ୱାର୍ଟରରେ ବାଣ୍ଟି ଦେଇକରି ଆମ କାମ ସରିଗଲା ବୋଲି ନ ଭାବନ୍ତୁ।
ଆଚ୍ଛା, କେତେ ଦିନ ଟାର୍ଗେଟ ରହିଛି, ଏତିକି ଦିନ ଭିତରେ ବଣ୍ଟନ ଶେଷ
ଆମେ ଫେବୃଆରୀ 15 ଭିତରେ ସବୁ ପିଲାଙ୍କ ପାଖେ ପହଞ୍ଚାଇବା ପାଇଁ ଆମେ ଘଟଣା ହେଉଛି ଟାର୍ଗେଟ ଧାର୍ଯ୍ୟ କରିଛୁ ଏବଂ ଫେବୃଆରୀ 12 ଭିତରେ, ଆଜି ତ ଅଲରେଡ଼ି 4ଟା ଜିଲ୍ଲାରେ ଯେହେତୁ ଏଠୁ ଡିସ୍ପାଚ୍ ହେଉଛି, କାଲି ଭିତରେ ପହଞ୍ଚିଯିବ। ତେଣୁ ଫେବୃଆରୀ 12 ଭିତରେ 30ଟା ଯାକ ଜିଲ୍ଲାର ଡିଓମାନଙ୍କ ପାଖରେ ନିଶ୍ଚିତ ଭାବରେ କିପରି ଭାବରେ ପରୀକ୍ଷା ଦର୍ପଣ ପହଞ୍ଚିବ ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ।
କେତେ ମ୍ୟାନ୍ ପାୱାର ଶିକ୍ଷକ ଶିକ୍ଷୟିତ୍ରୀ ଲାଗିଥିଲେ ଏଇ ପରୀକ୍ଷା ଦର୍ପଣ ପ୍ରସ୍ତୁତିରେ?
ଏ ସମ୍ପର୍କରେ ପ୍ରକୃତରେ ମୋ ପାଖରେ ଖବର ନାହିଁ, ତାଙ୍କ ବୋର୍ଡ଼ର ପ୍ରେସିଡେଣ୍ଟ ଅଛନ୍ତି, ସେ କହିପାରିବେ।
ଠିକ ଅଛି ସାର୍।
ମାନେ ଭିନ୍ନ ଏକ ପ୍ରସଙ୍ଗ, ଆଜି ବିଜେଏମ୍ ସ୍କୁଲ କର୍ତ୍ତୃପକ୍ଷଙ୍କର ହେଳା ମନୋବୃତ୍ତି ନେଇ ଅଭିଭାବକ ମହାସଂଘ ଆଜି ସେଠି ଧାରଣା ଦଉଛି।
ନା, ସେ ଯୋଉ ଫି
ଏ ଖବର ମୋ ପାଖରେ ନାହିଁ, କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିଲେ ସେ ସମ୍ପର୍କରେ କଥା ମତ ରଖିବା ଉଚିତ ହେବ।
ନାଇଁ, ଯୋଉ କହିଥିଲେ ହାଇକୋର୍ଟ ଯୋଉ କହିଥିଲେ ଯେ ସେ ଫି ଛାଡ଼ କଥା, ସେଇଟା ବହୁତ ବେସରକାରୀ ସ୍କୁଲ ମାନୁନାହାନ୍ତି।
ଏ ସମ୍ପର୍କରେ ଆମେ ତ ଲେଖିଛୁ, ଡିଓମାନଙ୍କ ପାଖକୁ ନଜରକୁ ଆଣନ୍ତୁ, ସେମାନେ ନିଶ୍ଚିତ ଭାବରେ ସରକାରଙ୍କ ନଜରକୁ ଆଣିଲେ ବିଭାଗ ଏ ସମ୍ପର୍କରେ କ'ଣ କରାଯାଇପାରିବ ବିଚାର କରିବ। ପ୍ରଥମ ବହି ଆମେ ଯେଉଁଟା କହିଲି ମାଲକାନଗିରିରେ ଯେତେବେଳେ ଯାଇ ଆମେ ପହଞ୍ଚିଲା ପରେ ସ୍ୱାଭିମାନ ଅଞ୍ଚଳରେ ପ୍ରଥମ ଡିଷ୍ଟ୍ରିବ୍ୟୁସନ୍ ବହି ହେବ, ସେଇ ଅନୁସାରେ ମାଲକାନଗିରି ଡିଓଙ୍କୁ ଆମେ କହିଛୁ ଏବଂ ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ମୁଁ ମୋର ସେଇ ଅନୁସାରେ ଯେହେତୁ ଆଜି ଗଲା, ମୁଁ ମୋର ତାଙ୍କ ସହିତ ଚର୍ଚ୍ଚା ବିଚାର କରି ଯେ କିପରି ଭାବରେ ପିଲାମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ ତ ଦେଖି। Thank you.
Sir, ମାଟ୍ରିକ ପିଲାଙ୍କ ଭଳି ପ୍ଲସ୍ ଟୁ ପିଲାମାନେ ଦାବି କରୁଛନ୍ତି ତାଙ୍କର ଫିସ୍ ଛାଡ଼ ପାଇଁ, ଏ ପାଇଁ କିଛି ଯୋଜନା ସାର୍?
ଭାବରେ ପହଞ୍ଚି ପାରିବ ତ ଦେଖି। Thank you.
Sir, ମାଟ୍ରିକ ପିଲାଙ୍କ ଭଳି ପ୍ଲସ୍ ଟୁ ପିଲାମାନେ ଦାବି କରୁଛନ୍ତି ତାଙ୍କର ଫିସ୍ ଛାଡ଼ ପାଇଁ, ଏ ପାଇଁ କିଛି ଯୋଜନା ସାର୍ ଅଛି?
ବେଳେ ମାଟ୍ରିକ ପିଲାଙ୍କ ଚାପ କମାଇବ ପରୀକ୍ଷା ଦର୍ପଣ। ମାଟ୍ରିକ ପରୀକ୍ଷାର୍ଥୀ ଲାଗି ସହାୟକ ପୁସ୍ତିକା ପରୀକ୍ଷା ଦର୍ପଣ ଉନ୍ମୋଚନ ହୋଇସାରିଛି। ପାଠ୍ୟପୁସ୍ତକ ଉତ୍ପାଦନ ଏବଂ ବିକ୍ରୟ ଅନୁଷ୍ଠାନ ପରିସରରେ ଏ ଉନ୍ମୋଚନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ୭୦୦ ପୃଷ୍ଠା ସମ୍ବଳିତ ଏହି ପୁସ୍ତିକାଟି ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ଦେବାରେ ସହାୟକ ହେବ। କରୋନା ପାଇଁ ଶିକ୍ଷାବର୍ଷ ପ୍ରଭାବିତ ହୋଇଛି। ମାଟ୍ରିକ ପରୀକ୍ଷା ନେଇ ପିଲାମାନଙ୍କ ମଧ୍ୟରେ ଶଙ୍କା ଦୂର ହୋଇଛି ଏବଂ ଗଣଶିକ୍ଷା ବିଭାଗର ମାଗଣାରେ ଏହି ପୁସ୍ତକକୁ ବାଣ୍ଟିବାର ଯୋଜନା କରିଛନ୍ତି। ବାଣ୍ଟିବା ଆରମ୍ଭ ମଧ୍ୟ କରିଦେଇଛି। ଉପାନ୍ତର ଅଞ୍ଚଳରେ କିଛି ଜିଲ୍ଲାକୁ ଆଜି ଏହି ଶିକ୍ଷା ଦର୍ପଣ ପୁସ୍ତକ ପଠାଇ ଦେଇଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ମାଗଣା ପରୀକ୍ଷା ଦର୍ପଣ ପୁସ୍ତିକା ଦେବାକୁ ପୂର୍ବରୁ ଘୋଷଣା କରିଥିଲେ। ଏଦ୍ୱାରା ରାଜ୍ୟର ସମସ୍ତ ଦଶମ ଶ୍ରେଣୀର ମୋଟ 6,20,508 ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀମାନେ ଏହି ବଣ୍ଟନ କରିବେ। ଏନେଇ ମତବ୍ୟକ୍ତ କରିଛନ୍ତି ବା ସୂଚନା ଦେଇଛନ୍ତି ସ୍କୁଲ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ। ପ୍ରଥମ ପର୍ଯ୍ୟାୟରେ ଆଜି ରାଜ୍ୟର ଉପାନ୍ତର ଜିଲ୍ଲା ନୂଆପଡ଼ା, ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟକୁ ମୋଟ 50,000 ପୁସ୍ତକ ପଠାଇ ଦେଇଛନ୍ତି। ଏହି ସମସ୍ତ ପୁସ୍ତକ ପର୍ଯ୍ୟାୟକ୍ରମରେ ଫେବୃଆରୀ 12 ତାରିଖ ମଧ୍ୟରେ ସମସ୍ତ ଜିଲ୍ଲାକୁ ପ୍ରେରଣ କରାଯିବାର ବ୍ୟବସ୍ଥା ରହିଛି।